କୋଇଲା ମାଫିଆଙ୍କ ଆତଙ୍କରେ ଭୟଭୀତ ପରିବାର ହୋଇଛନ୍ତି ଡିଜିଙ୍କ ଦ୍ୱାରସ୍ଥ।
ତ ଆମର ସାବରଙ୍ଗ ଥାନାରେ ଆମର କେସ୍ ଦେଇଥିଲୁ। ଆମର ଏସ୍ପି କଲେକ୍ଟରଙ୍କୁ ଦେଖା କରିଥିଲୁ ବି। ଆମର ମୋ ସ୍ୱାମୀକି ମାରିକି ତାଙ୍କୁ ମରଣ ଆକ୍ରମଣ କରୁଛନ୍ତି। ବାର ବାର ଦୁଇ ତିନି ଥର ଆକ୍ରମଣ କଲେଣି। ଆମେ ଯେତେ ଯାଉ ସାବରଙ୍ଗ କୌଣସି ଥାନାରେ କୌଣସି କିଛି ବୁଝୁନାହାନ୍ତି, କୌଣସି କେସ୍ ସେ ନେବାକୁ ରାଜି ହେଉନାହାନ୍ତି।
ଭଦ୍ରକ ଜିଲ୍ଲାର ପରିବିନ୍ଧାମାରପୁର କନକଲତା ବେହେରା ଏବଂ ତାଙ୍କ ସ୍ୱାମୀ ପ୍ରତାପ ବେହେରା ଟ୍ରେନ୍ରୁ କୋଇଲା ଚୋରି କରୁଥିବା କିଛି ଅସାମାଜିକ ଯୁବକଙ୍କୁ ପୋଲିସ ହାତରେ ଧରାଇ ଦେଇଥିବାରୁ ଏବେ ପରିବାର ସହିତ ହୋଇପଡ଼ିଛନ୍ତି ଅସୁରକ୍ଷିତ। କୋଇଲା ମାଫିଆ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ପ୍ରତାପଙ୍କ କାରକୁ ପୋଡ଼ି ଦେଇଛନ୍ତି। ଏନେଇ ପ୍ରତାପ ସାବରଙ୍ଗ ଥାନା ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପରେ ଏସ୍ଡିପିଓ ଦେଖା କରି ନ୍ୟାୟ ପାଇଁ ଗୁହାରି କରିଥିଲେ ବି ନିରାଶ ହେବାକୁ ପଡ଼ିଥିଲା ତାଙ୍କୁ। ପୋଲିସକୁ ସହାୟତା କରିବା ପରେ ମଧ୍ୟ ପୋଲିସ ପ୍ରତାପ ଆଉ ତାଙ୍କ ପରିବାରକୁ ଯୋଗାଇ ପାରୁନାହିଁ ସୁରକ୍ଷା। ଏନେଇ ପ୍ରଶ୍ନ ଉଠୁଛି ଯେ ଗୁଡ୍ ସାମାରିଟାନ ଯେଉଁଠାରେ ଯଦି କୌଣସି ଚୋରି କିମ୍ବା କାହାର ଆକ୍ସିଡେଣ୍ଟ ହୋଇଯାଉଛି ଏବଂ ଲୋକ ସାହାଯ୍ୟ କରୁଛନ୍ତି ପୋଲିସକୁ, ତେବେ କାହିଁକି ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷା ଯୋଗାଇ ଦେଇପାରୁନି? ପୋଲିସ ଆପଣଙ୍କ ସେବାରେ ଏଭଳି ସନ୍ଦେଶ ଦେଉଛି ତ ରାଜ୍ୟ ପୋଲିସ, କିନ୍ତୁ କେତେ ପୋଲିସ ସୁରକ୍ଷା ଦେଉଛନ୍ତି ସାହାଯ୍ୟ କରୁଥିବା ସାଧାରଣ ନାଗରିକଙ୍କୁ? ଏବଂ ଅସାମାଜିକ ଯୁବକ ଏବେ ତାଙ୍କ ଜୀବନ ପଛରେ ପଡ଼ିଛନ୍ତି। ତେବେ ଅଭିଯୋଗ କରିଛନ୍ତି କନକଲତା ତାଙ୍କ ପରିବାରର ସୁରକ୍ଷା ନେଇ।
କୋଇଲା ମାଫିଆ ସେ କୋଇଲା ବେପାର କରୁଛନ୍ତି, ମୋ ସ୍ୱାମୀକି ମାରୁଛନ୍ତି, ସେ ପ୍ରତିବାଦ କରୁଛନ୍ତି। ମାନେ ଆମର ଗୋଟେ ଗାଡ଼ି ଜାଳି ଦେଇଥିଲେ i20, ପୁଣି ଆଙ୍କୁ ମୋବାଇଲ ଛଡ଼େଇକି ଆଙ୍କୁ ମାରିଥିଲେ। ବାର ବାର ତିନି ଚାରି ଥର କଲେଣି। ପୁଣି ଏବେ ରିସେଣ୍ଟ ଘର ପାଖରେ ସେ ଘରେ ଶୋଇଛନ୍ତି, ରାସ୍ତା ପାଖ ଘରେ, ତାଙ୍କୁ ଖଡ଼ ଖଡ଼ କଲେ, ସେ ଯେମିତି ବାହାରିକି ଉଠିଲେ ଧରିଲେ, ମାରିଲେ। 10-15 ଜଣ ଖଣ୍ଡେ ଯାଇଥିଲେ।
ତେବେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା, ଅଭିଯୁକ୍ତମାନଙ୍କ କ୍ରମାଗତ ଧମକ ଚମକ, ଜୀବନ ପ୍ରତି ବିପଦ ଏବଂ ଅସୁରକ୍ଷିତ ପରିବାରକୁ ନେଇ ଉଭୟ କନକଲତା ଓ ପ୍ରତାପ ଡିଜିଙ୍କୁ ଭେଟି ନିଜ ଅଭିଯୋଗ ରଖିବା ସହ ନ୍ୟାୟ ପ୍ରଦାନ ପାଇଁ ଆକୁଳ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି police protection. Bureau report, Satyapath news.